କେତେ ଟଙ୍କା ଦେଖନ୍ତୁ, କଡ଼କଡ଼ିଆ ନୋଟ ଧରିଛି, ଦେଇଦେ ଆମକୁ।
ଚେଞ୍ଜ ନାହିଁ।
ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ଗୋଟେ ପାରେଇଲାଣି, ମୁଁ ଏବେ ହେଉଛି ଯାଉଛି ବିଲକୁ, ମାନେ ମାଆଙ୍କ ପାଖକୁ ଛେଳି ଆଣିବା ପାଇଁ। ସକାଳେ ଛେଳି ଛାଡ଼ି ଦେଇଥିଲୁ ଆଉ ବିଲକୁ ପଶିଗଲେ, ବହୁତ ହଇରାଣ କଲେ ମାଆଙ୍କୁ। ସେଇଥିପାଇଁ ମାଆ କହିଥିଲେ ଗୋଟେ 1:30 ବେଳକୁ ଆସିବୁ। ଆଉ ଗୋଟେ ପାରିଲାଣି, ମୁଁ ଏବେ ଯାଉଛି। ତ ବର୍ଷାରେ କେତେ ଧାନ କ୍ଷତି ହେଇଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ ସିଧା ବିଲକୁ, ତାପରେ ଆପଣମାନଙ୍କ ସାଙ୍ଗରେ ମା ଦେଖା ହେଲେ ଆପଣ ଦେଖନ୍ତୁ। ମୁଁ ବାଦାମ ଧରିକି ଆସିଛି, ବାଦାମ ଖାଇ ଖାଇକା ଯାଉଛି, ଏକା ଚାଲିଛି ତ ସେଇଥିପାଇଁ। ବିଲ ପହଞ୍ଚିଯାଇଛି ମାଉସୀ ତାଙ୍କର। ଆଉ ଆମ ଛେଳି ଦେଖନ୍ତୁ ଏତିକି ଖାଲି ଛେଳି ଗୁଡ଼ା ଧାନ ଖୋଜୁଛନ୍ତି। ଦେଖନ୍ତୁ ମା ଧାନ ପେଣ୍ଡା କରିକି ଆଣିଛନ୍ତି, ମୁଁ ଧରିଛି। ସେଠି ମାଉସୀ ଛେଳି ଗୁଡଉଛନ୍ତି, ଏଠି ମା ଛିଡ଼ା ହେଇଛନ୍ତି। ଆଉ ଛେଳି ଗୁଡ଼ା ଆମର ଚାଲି ବୁଲୁଛନ୍ତି। ବୈଶାଖ ହେଇଛି ନା ମା? ମୁଁ କହିଲି। ଆଉ ଦେଖନ୍ତୁ ସେଇଆଡ଼େ ସବୁ ଧାନ ଅଛି, ଏଇଠି କେତେ ଫାଙ୍କା ହେଇଯାଇଛି। ଆଉ ସବୁ ଧାନ 1:30 ହେଇନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଗୁଡ଼ା ବଡ଼ ବାପା ତାଙ୍କର, ଆମେ ସେଦିନ କାଟୁଥିଲେ କିନ୍ତୁ ବର୍ଷା ଯୋଗୁଁ ଉଠେଇ ପାରିନାହାନ୍ତି। କିନ୍ତୁ ଏଗୁଡ଼ା ସବୁ କେତେ ଧାନ ଝଡ଼ିଛି, ଧାନ ନଷ୍ଟ ହେଇଛି। ଦେଖନ୍ତୁ କେମିତି ହେଇଛି, ଗୋରୁମାନେ ବି ଅଡ଼ୁଆ କରିଦେଇଛନ୍ତି ଆଉ ଉଦା ହେଇଯାଇଛି। ଏବେ ଆକୁ ଶୁଖେଇତେ ଶୁଖେଇତେ ପୁଣି ଗୋଟେ ସପ୍ତାହ ହେଇଯିବ। ଧାନ ବହୁତ କ୍ଷତି ହେଇଛି। କିଛି କିଛି ତ ମାନେ ବିଲରେ ଠୁଳିକି ପଲିଥିନ୍ ଢାଙ୍କି ଦେଇଛନ୍ତି, ଆଉ କିଛି କଟା ହେଇନି ବି, ବିଲରେ ପାଣି ହେଇଯାଇଛି। ତ ଦେଖନ୍ତୁ କେମିତି ଜାଗା ଜାଗା ଧାନ କେମିତି ପଡ଼ିଛି ଆଉ ଧାନ କେମିତି ନଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, କିନ୍ତୁ ଆମ ବିଲ ସାଇଡ଼୍କି ଆସିନେ ଏପଟକା ଭ୍ୟୁ ମୋତେ ବହୁତ ସୁନ୍ଦର ଲାଗେ। ପାହାଡ଼ ଦେଖିପାରୁଥିବେ ପଛପଟେ, ମାନେ ବହୁତ ସୁନ୍ଦର ଲାଗେ, ଆସିବେ ବୁଲିବା ପାଇଁ ଭଲ ଲାଗେ। ଆମେ ସମସ୍ତେ ମିଶିକି ଆସିଛୁ ଏପଟେ 4ଟା ସମୟରେ, ବହୁତ ସୁନ୍ଦର ଲାଗେ। ମୁଁ ଏବେ ପୁଣି ଯାଉଛି, ଛେଳିମାନଙ୍କୁ ବାନ୍ଧିବାକୁ ହେବ, ମା ତ ଗୋଟେ ହାତରେ ବାନ୍ଧି ପାରିବେନି ନା, ସେଥିପାଇଁ ମୁଁ ଚାଲିଲି ଏବେ ପୁଣି ଘରକୁ। ଛେଳିମାନେ ଦୌଡ଼ିଲେ। ତ ଚାଲନ୍ତୁ ଘରେ ଯାଇକି ଦେଖିବା। ଦେଖନ୍ତୁ ଏଗୁଡ଼ାରେ ଫାଙ୍କା ହେଇଛି ବୋଲି ଗୋରୁ ସବୁ ବନ୍ଧା ହେଇଛନ୍ତି। ଏପଟେ କାଟିକି ସବୁ ବିଡ଼ା ନିଆ ହେଇଛି, ଫାଙ୍କାରେ ଗୋରୁମାନଙ୍କୁ ସବୁ ବନ୍ଧା ହେଇଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ମା ତ ଚାଲିଲେଣି, ଯିବୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଅଜା ଏବେ ଚାଲିକି ଯାଉଛନ୍ତି। ଟର୍ଚ୍ଚ ଚାର୍ଜ ବସିବା ପାଇଁ ଆସିଥିଲେ, କାହିଁକି ନା ତାଙ୍କର ସମସ୍ତେ ଆଜି ଭାଉଜମାନେ ସବୁ ଯାଇଥିଲେ ଧାନ କାଟିବା ପାଇଁ, ତ ଦିନେଶ୍ୱର କେହି ଥିଲେନି। ଆଉ ଆମର କାଲିଠୁ ହାତୀ ଆସୁଛନ୍ତି ବୋଲି କହୁଛନ୍ତି, ସେଥିପାଇଁ ଟର୍ଚ୍ଚ ଫର୍ଚ୍ଚ ସବୁ ଚାର୍ଜ ବସେଇଦେବ, କାହିଁକିନା ହାତୀ ଆସିଲା ବେଳକୁ ସବୁ ଲାଇନ୍ କଟେଇ ଦିଅନ୍ତି ହାତୀ ଆସିବା ସମୟରେ। ଇଏ ଅଜା, ମୋ ମା ବି ସେପଟେ କୁଆଡ଼େ ଚାଲିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ବଡ଼ ମାଆଙ୍କ ଘରକୁ ଟିକେ ଯାଉଛି, ସେଠି ଟିକେ କାମ ଅଛି, କାମ ସାରିକି ମୁଁ ଆସିବି। ଏବେ ତ ଚାଲନ୍ତୁ ବଡ଼ ମା ଘରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ବଡ଼ ମା ଘରକୁ ଆସିଲି। ଦେଖନ୍ତୁ ତାଙ୍କର ଘର ପାଖରେ କୂଅ ଗୋଟେ ଅଛି, ବହୁତ ସୁନ୍ଦର ପଲସ୍ତରା କରିଦେଇଛନ୍ତି, କିନ୍ତୁ ଭିତରେ ପୁରା ଖରାପ। ତ ଦେଖନ୍ତୁ ଆମର ଏବେ ବି କୂଅ ପାଣିରେ ଚଳୁ, ଏ ତ ଖରାଦିନେ ଶୁଖିଯାଏ। ତ ଏଇଟା ବଡ଼ମା ଘରକୁ, ତ ଚାଲନ୍ତୁ ଯିବା ଏବେ।
500 ଟଙ୍କା ଧରିଛି, ଏବେ ମୋତେ ଦବ। କେତେ ଟଙ୍କା ଦେଖନ୍ତୁ, କଡ଼କଡ଼ିଆ ନୋଟ ଧରିଛି, ଦେଇଦେ ଆମକୁ।
ଚେଞ୍ଜ ନାହିଁ।
ଏ ଚେଞ୍ଜ ସେ ଗୋଟାଟା ଦେଇଦେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ମା ତାଙ୍କର ଫୁଲ ଗଛ, ଫୁଲ ସବୁ ମଉଳି ଗଲାଣି। ଦେଖ, ଏତେ ଦିନ ରହି ରହିକି ଆଜି ଯାଇକି ଲାଷ୍ଟ ବେଳେ ଆସିଛୁ ମୁଁ। ତ ଫ୍ରେଣ୍ଡ ଦେଖନ୍ତୁ, ସନ୍ଧ୍ୟା ସମୟର ଭିଉ, କେତେ ସୁନ୍ଦର ଫୁଲ ଫୁଟିଛି। ବଡ଼ମା ତାଙ୍କର ଖାଲି ଫୁଲ। ଏଠି ମନ୍ଦାର ଫୁଲ। ଦିନ ବେଳା ଆସିଥିଲେ ଆପଣମାନଙ୍କୁ ଭଲ ଭାବରେ ଦେଖେଇଥାନ୍ତି। ତ ଦେଖନ୍ତୁ, ସେଠି ବଡ଼ମା ତାଙ୍କର ବାହାରେ ଚୁଲି, ଏଇଟା ଗୋଟେ ଘର। ତ ଏଇଠି ସମସ୍ତେ ବସିଛନ୍ତି, ବଡ଼ମା, ଧ୍ରୁବ। ଧ୍ରୁବ, କ'ଣ ଖାଉଛୁ ଛୁଆ? ଟ୍ୟୁବୱେଲ୍ ଯାଉଛୁ ନା? ଭାଉଜ ଏବେ ସଞ୍ଜ ଦଉଛନ୍ତି। ଛୁଆ କ'ଣ ଖାଉଛୁ? ଧ୍ରୁବ, ଧ୍ରୁବ, କ'ଣ ଖାଉଛୁ? ଛୁଆ ମିକ୍ସଚର ଖାଉଛି। ବଡ଼ମା ତାଙ୍କର ବାଇଗଣ ବାଡ଼ି, ବାଇଗଣ ଏକା ଏକା ଖାଉଛୁ ପାଖନ। ଆଉ ଏଇଟା ତାଙ୍କର ଗୁହାଳ ଘର।
ଏକା ନୁହେଁ, ଭିତରେ ବି
ଆଉ ଦେଖନ୍ତୁ, ବଡ଼ମା ତାଙ୍କର ଏବେ ବି ଅଛି ଢିଙ୍କି।
ଥଣ୍ଡା ହଉଛି ତ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଉଜ ପୁରା ଏବେ ସନ୍ଧ୍ୟା ଦେଇକି ପଶିଗଲେ, ଭିତରକୁ ପଳେଇଲେ ବି। ଏଇଟା ପୁରା ମାନେ ମାଟି ରକ ଦେଖାଯାଉନି, ମାନେ ପ୍ଲାଷ୍ଟର ହେଇଛି ଭଳିଆ ଦେଖାଯାଉଛି ଇଏ ତୁଳସୀ ଚଉରା।
ଆଉ
ତ ବାବାଇ, ବଡ଼ ମା ଘର ସନ୍ଧ୍ୟା ସମୟରେ ବଡ଼ ମା ଘର ବୁଲା ସରିଲା, ସମସ୍ତେ ବସିଛନ୍ତି ଦେଖନ୍ତୁ।
ପୁରା କ୍ଲିୟର ଅଛି।
ତ ଚାଲ, ସେଇ ନେଇକି ତ ଇଏ ଆସିଛି ମୋତେ ବଟେଇତେ, ମୁହଁ ଦେଖେଇବନି ଇଏ। ତ ଚାଲନ୍ତୁ ଏବେ ଘରକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଘର ଆସି ପହଞ୍ଚି ଯାଇଛି ଆଉ ରାତି ହେଇଗଲାଣି, ମାନେ ସନ୍ଧ୍ୟା ସମୟରେ ଯାଇଥିଲି, ରାତି ହେଇଗଲାଣି। ଲାଇଟ୍ ହେଇଛି, ମୁଁ ଏଇଠି ଭିଡ଼ିଓ କରୁଛି। ତ ସେଠି କାମ ଥିଲା, କାମ ସାରିକି ମୁଁ ପଳେଇ ଆସିଲି। ତ ଆଜିକା ଭିଡ଼ିଓ ଏଇଠି ରଖୁଛୁ। ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ତ ରହୁଛୁ, ବାଏ ବାଏ।